ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ। ମୁଇଁ 3-4 ଦିନ ପରେ ଯାଇକିନା ଆଜି ଭିଡ଼ିଓଟେ ଏଟା ତିଆରୁଛେ। ମୋତେ ନାଇଁ ଭଲ ଲାଗୁଥିଲା। ଗୋଟେ ପଟେ ଭାତ ବସେଇଛି ଆର୍ ଗୋଟେ ପଟେ ଡାଲି ବସେଇ ଦେଇଛେ। ଆର୍ ଏଟା ଭାଜି ଶାଗ ଥିଲା ଯେ ମୁଇଁ ବାହାର କରିଦେଇଛେ କରବାର୍ ଲାଗି, ରାନ୍ଧବାର୍ ଲାଗି ଭାଜି ଶାଗ ବାହାର କରିଦେଇଛେ। ଯାଉଛେ ମୁଇଁ ଶାଗକେ ବାଛି ଦେବି ଆଘ। ଆର୍ ମେଥି ଶାଗ ତ କେତନିଟେ ଅଛେ ତାଲି ଆହୁରି ଆମର ଆଜ୍ଞା ରବିବାର ଦିନ ଯେନ୍ ପରିବା ଆଣିଥିଲେ, ଆମର୍ ଆର୍ ପରିବା ହିନ ନାଇଁନ, ସରିଗଲାନ। ଭଲ୍ ନାଇଁ ଲାଗୁଥିଲା ଯେ ମୁଇଁ ଭିଡ଼ିଓ ନାଇଁ ତିଆରୁଥିଲି। ଆଜ୍ଞା କହିଲେ ଭଲ୍ ଲାଗୁଛେ ବୋଇଲେ ତିଆର, ନାହେଲେ ନାଇଁ ତିଆର। ଯାଇସି ମୋର୍ ରନ୍ଧା ରୁନ୍ଧି ମୁଇଁ ଆଗ ସାରି ଦେସି। ମୁଇଁ ଉପମା କି ଚକଲି ଯେନ୍ଥିରେ ବି ହଉ ମୁଇଁ ଚଟନି ଖାଇସି। ଦେଖ, ନଡ଼ିଆ ରଖିଥିଲି, ନଡ଼ିଆ ଏନ୍ତା ହେଇଯାଇଛେ। ଆର୍ ଏଟା ବି ନଡ଼ିଆ ଏନ୍ତା ହେଇଯାଇଛେ। ଇ ପୁରା ହାର୍ଡ ହେଇଯାଇଛେ ନଡ଼ିଆ, ଶୁଖିଗଲାନ ପୁରା। ଏଟା ନାଇଁ ହଉ, ଇଏ କୁହିଗଲା। ମୁଇଁ ଆଜି ଯାଇକିନା ଦେଖୁଛେ। ଏଟା ସମସ୍ତଙ୍କୁ ଆଜ୍ଞା ନେବେ, ଫେର୍ ବିସର୍ଜନ କରିଦେବେ। ଏଟା ସବୁ ମହାପ୍ରଭୁ କଲା ନଡ଼ିଆ ଯାକର। ଆମେ ତ ସାଧା ନାଇଁ ଖାଉନା ବୋଲେ ହେଥିଲାଗି ଆମେ ଚଟନି ଚୁଟନା ତିଆରି ଦେସୁଁ କି ପାଗି ଦେଇକିନା ଲଡ଼ୁ ହେଲେ ତିଆରି ଦେଲେ ଖାଇଦେହେସି। ମୋର୍ ଧନିଆ ପତ୍ର ଥିଲା, ଇଏ ବି ସଢ଼ି ଯାଇଛେ। ମୁଇଁ ଉପରୁ ଉପରୁ ନେଇକିନା କରୁଥିଲି, ମୁଇଁ ତଲୁ ନାଇଁ ଦେଖି, ତଲୁ ପୁରା ସଢ଼ି ଯାଇଛେ। ଦେଖୁନ୍, ପୁରା ସଢ଼ି ଯାଇଛେ ମୋର୍ ଧନିଆ ପତ୍ର। ଏଟା ଆର୍ ନାଇଁ ଭଲ ଲାଗେ। ଯାଇସି ମୋର୍ ଶାଗ୍କେ ମୁଇଁ ବାଛି ଦେସି, ଭାଜି ଶାଗ୍କେ। ମୋର୍ ମା ଘରକେ ମୁଇଁ ଯାଇଥିଲି, ମୁଇଁ ସେନେ ଭିଡ଼ିଓ ନାଇଁ ତିଆରି, ନାଇଁ ତିଆରବାର ବି କାରଣ ଅଛେ, ନାଇଁ ତିଆରବାର ବି କାରଣ ଅଛେ। ମୁଇଁ ସେଥିର୍ଲାଗି ନାଇଁ ତିଆରଲି ଯେ ମୋର୍ ମୋବାଇଲର ମୁଇଁ ଚାର୍ଜ ପିନ୍ଟା ନାଇଁ ନେଇ। ଆଜ୍ଞା କେନ୍ତା ହେଲା ଯେ ଏନ୍ତା କରସନ୍ ଯେ ମୁଇଁ କେବେ ଜାନି ବି ନାଇଁ ବି ପାରେ। ଯେତେବେଲେ କହିବି ଯିବାର ଅଛେ କାଁ ବୋଲିକିନା, ଆଜ୍ଞା କହିବେ କି ନାଇଁ ଯାଉଁ, ଗଲେ କାଁ କର୍ମା ଏଛେନ୍କା, ଏନ୍ତା ବୋଲି କହିବେ। ଆରୁ ଯେ ମୁଇଁ ହଁ ଠିକ୍ ଅଛେ ସିନା, ନାଇଁ ଗଲେ ନାଇଁ ଯାଉଁ ବୋଇଲି। ଆଜ୍ଞା ଟିଫିନ୍ ଖାଉଥିଲେ ଆର୍ କହିଲେ କି ଯା, ଯଦି ଯିବାର ଯଦି ଅଛେ ବୋଇଲେ ବାହାରବୁ ଯା ଜଲ୍ଦି ଜଲ୍ଦି ବୋଇଲେ। ସେତ୍କି ଭିତରେ ମୁଇଁ କେନ୍ତେଇକିନା ହେଲେ ବାହାରବି? ମୋତେ ଟାଇମ୍ ଦେଲେ, ଅଧା ଘଣ୍ଟା ଟାଇମ୍ ଦେଲେ। ଅଧା ଘଣ୍ଟାରେ ବାହାରି ଯଦି ପାରବୁ ବୋଇଲେ ଯିମା ତୁମର୍ ଘରକେ ବୋଇଲେ। ସବୁଥର ଆଜ୍ଞା ହେନ୍ତା କରସନ୍, ନାଇଁ ନାଇଁ ବୋଲସନ୍, ଲାଷ୍ଟରେ ଫେରି ହଁ ଚାଲ୍ ଯିମା ବୋଲବେ। ମୁଇଁ ବି କେବେ ନାଇଁ ବି କହେ ଗଲେ ଯାଇକିନା ଚଲେ ବୋଲିକିନା। ଆମର୍ ବିହାଘରଟେ ଯିବାର ଥିଲା, ସେନ୍କେ ବି ଯାଇଥିଲୁ। ମୁଇଁ ସେନେ ବି ଭିଡ଼ିଓ ନାଇଁ ବି ତିଆରଲି। ମୋର୍ ମୋବାଇଲରେ ଚାର୍ଜ 30% ବାଗି ଖାଲି ଥିଲା। ବୋଇଲେ ଆଜ୍ଞାଙ୍କର ବି ପିନ୍ ବି ନାଇଁ ନେଇ, ଚାର୍ଜ ପିନ୍ ଯେ ମୋର୍ ଭାଇର୍ ଥିରେ କରୁ ଆଜ୍ଞା ଘରଟା ଯେ ନାଇଁ ହୁଏ, ସେ ଛୁଆମାନେ ଖେଲି ଦିଅନ୍। ମୋବାଇଲ ଚାର୍ଜ ଏମିତି ପିନ୍ କୁଚା ହେଇଥିବା, ସେ ଛୁଆମାନେ ଚୌକି ପକେଇକିନା ସେନେ ମୋବାଇଲ ଗେମ୍ ଖେଲିଦେବେ। ତୁମେ ଭାବୁଥିବ ଯେ ଆମେ ଚାର୍ଜ ବସେଇଛୁ ବୋଲିକିନା, ହେଲେ ଚାର୍ଜ ଇନ ନାଇଁ ଥାଏ ସେଥିରେ। ହେନ୍ତା କରସନ୍। ଆମର୍ ଦୁହି ମୋବାଇଲରେ ହିନ ଚାର୍ଜ ନାଇଁ ଥାଇ। ଆସ୍ଲା ବେଲକ 5-5% ବାଗି ଚାର୍ଜ ଥିଲା ଘରକେ ଆଇବାର୍ ତକଲେ। ଆମେ ଯିବାର ଥିଲା ଜଣକର ଘରକେ ସୋନପୁରରେ, ଆମେ ତାକର ଘରକେ ବି ନାଇଁ ଯାଇ। ସେ ବି ଯଦି ଦେଖବା ବୋଇଲେ ଭିଡ଼ିଓ ସେ ନିଜେ ଜାନବା। ତାହାକେ ଆମେ କହିଥିଲୁ ଆମେ ଯିମୁ ଗଲେ ସୋନପୁର ବୋଲିକିନା। ଆର୍ ସେ ଦେଖ୍ସି ମୋର୍ ଭିଡ଼ିଓ ବୋଇଲେ ସେ କହିସି ଆଇଥିଲୁ ବୋଲିକିନା। ଆର୍ ମୁଇଁ ଯଦି ବନେଇ ଯଦି ବି ଥିତି ବୋଇଲେ ଭିଡ଼ିଓ ତ ମତେ ଫୋନ୍ କରିକିନା ରାଗ ହେଇଥିତା, ଆଇଥିଲୁ ଆର୍ ନାଇଁ ଆସିଲୁ ବୋଲିକିନା। ଆମକୁ ଟାଇମ୍ ନାଇଁ ହେଲା ତାର୍ ଘରକେ ଯିବାର୍ ଲାଗି। ଆର ମାସ ତ ଆମର୍ ଫେର୍ ଯିବାର୍ ଅଛି ଆମର୍ ଘରକେ, ସେତେବେଲେ ଆମେ ତାର୍ ଘରକେ ଯିମୁ। ଆମର୍ ଯିବାର୍ ମେସେଜଟା ଆଜି ଯାଇକିନା ସେ ପାଇବା, ମୋର୍ ଭିଡ଼ିଓରେ ପାଇବା ଆଇଥିଲା ବୋଲିକିନା। ତାହିଁରୁ ଏଥରକ ଫୋନ୍ କରବା, ଆଇଥିଲୁ ନାଇଁ ଆସିଲୁ ବୋଲିକିନା। ଏଥର ଯଦି ଯିମୁ ବୋଇଲେ ଯିମୁ ତାକର୍ ଘରକେ ଆମେ। ଆମେ ବିହାଘର ବି ଯାଇ ଯେନ୍ ସେନେ ଘଣ୍ଟେ କି ଦେଢ଼ ଘଣ୍ଟା ବାଗି ରହିଲୁ ଆର୍ ପଲେଇ ଆସିଲୁ। ଆଜ୍ଞା ପୁରା ଟୋଟାଲି ନାଇଁ ବୋଇଲେ, ଯାହା କଲେ ବି ମତେ ଆହୁରି ରାଗ ହେଲେ, ତୁଇ ରହିବୁ ବୋଇଲେ ରହ ଆର୍ ମୁଇଁ ପଲଉଛେଁ ବୋଇଲିକିନା ହେନ୍ତା ବୋଲି କହିଲେ। ତୁଇ ରହିଯିବୁ ବୋଇଲେ ରହିଯା, ଆର୍ ଦିନେ ଦୁଇ ଦିନ ପରେ ଯେ ହଉ ତୋତେ ଛାଡ଼ିଦେବେ ମହେଶ୍ୱର ପିଢ଼ାରେ, ମୁଇଁ ତ ସେନେ ଥିବି ବୋଇଲେ। କାଁ ହେଲା ଯେ ଆଜ୍ଞା ଟୋଟାଲି ନାଇଁ ବୋଇଲେ। ଘରୁ ତ ଟୋଟାଲି ମନା କରିଥିଲେ ନାଇଁ ରହୁଁ ଗଲେ ବି ବିହାଘର ଆମେ ବୋଲିକିନା। ମୁଇଁ ଉପରକେ ଯାଇଥିଲି କପଡ଼ା ଶୁଖେଇ ଯେ ଖରା ଟିକେ ଚିଆଁଲାନ ଅଛିଙ୍କା। ମାଘ ମାସରୁ ଖରା ଚିଆଁଲାନ। ମାଘ ମାସନୁ ଯଦି ଖରା ଯଦି ଚିଆଁଲା ବୋଇଲେ ତ ଖରା ମାସେ କେନ୍ତା ଲାଗ୍ବା ଏଥର? ଏଥର ଜହ ଖରା ହେବା ବୋଲୁଛନ୍। ପାମ୍ପଡ଼ ଟିକେ ଛାନି ଦେସି ଆଗ। ମୋର୍ ରନ୍ଧା ରୁନ୍ଧି ସବୁ ସଇଲାନ। ଟିକେ ସବୁ ଟିକେ ସଫା କରିଦେବି। ଏଟା ମୁଇଁ ବରି, ଚିପ୍ସ ଆର୍ ପାମ୍ପଡ଼ ଛାନି ଦେଇକିନା ଥୋଇ ଦେଇଛେଁ। ଶାଗ ରାନ୍ଧଲି, ଡାଲି କଲି, ଆରୁ ଯେ ଦହି ଆରୁ ଯେ ବାଇଗଣକେ ମୁଇଁ ଭର୍ତ୍ତା କରିଦେଇଛେଁ। ପିଆଜ ପୁଜି ଦେଇକିନା, ପିଆଜ ବି ଦେଇଛେଁ, ସୋରିଷ ମର୍ଚ ସବୁ ଦେଇଛେଁ, ଟମାଟୋ ବି ଫାଲେ ବାଗି ଦେଇଛେଁ।
ଦହି 2-4 ଚାମଚ ସେଥିରେ ଦେଇ ଦେଇଛେଁ। ଆଜ୍ଞା ହେନ୍ତା କଲେ ଭଲ୍ ଲାଗ୍ସି ବୋଲସନ୍। ହେନ୍ତାଟା ମୁଇଁ ଖାଇ ପଛେ ଦେସି ଆର୍ ମୁଇଁ ଦହି ବାଇଗଣ ଖାଇ ନାଇଁ ପାରେ। ଆମ୍ବିଲା କଲେ ଖାଇଦେବି, ଦହି ବାଇଗଣ ନାଇଁ ଖାଏ କି ଦହିରେ ଭର୍ତ୍ତା ଯଦି କରବି ବୋଇଲେ ଦହି ଟିକେ ଯଦି ଦେବି ବୋଇଲେ ଖାଇଦେସି। ମୋର୍ ସଫା ସଇଲା। ମୋର୍ ଭିଡ଼ିଓକେ ଦେଖବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ମୋର୍ ଭିଡ଼ିଓକେ ମୁଇଁ ଏନେ ରଖୁଛେଁ। ନମସ୍କାର, ଜୟ ଜଗନ୍ନାଥ।